ନୂଆ ବର୍ଷରେ ନୂଆ ସଂକଳ୍ପ, ମଦମୁକ୍ତ ସମାଜ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ମାଓପ୍ରବଣ ଇଲାକାରେ ଯୁବକ ମହିଳାଙ୍କ ବଜ୍ର ଶପଥ। ଏନେଇ ଖଣ୍ଡୁଆଳମାଳି ମହିଳା ଓ ଯୁବ ସଂଗଠନ ଆରମ୍ଭ କରିଛନ୍ତି ସଚେତନତା ପଦଯାତ୍ରା, ଯାହାକୁ ଗାଁ ଗାଁରେ ଆଦିବାସୀ ପରମ୍ପରା ଅନୁଯାୟୀ ବାଜା ବଜାଇ ମହିଳା ପୁରୁଷମାନେ ସମର୍ଥନ କରିଛନ୍ତି। ମାଓପ୍ରବଣ ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତରୁ ଆରମ୍ଭ ହୋଇଛି ପଦଯାତ୍ରା। ଗାଁ ଗାଁରେ ସଭା କରି ମହିଳା ଗୋଷ୍ଠୀ ଓ ଯୁବକ ଅଞ୍ଚଳରୁ ଭାଟି ବଂଶ ବେଆଇନ କୋଚିଆ ମଦ ବିକ୍ରି ବନ୍ଦ ପାଇଁ ସୃଷ୍ଟି କରୁଛନ୍ତି ସଚେତନତା। ନୂଆ ବର୍ଷରେ ନୂଆ ସଂକଳ୍ପ, ସମ୍ପୂର୍ଣ୍ଣ ମଦମୁକ୍ତି ସମାଜ ପାଇଁ ଆରମ୍ଭ କରାଯାଇଛି ଅଭିଯାନ। ସ୍ଥାନୀୟ କୁଇ ଭାଷାରେ ମଦ କିପରି ପରିବାରକୁ ନଷ୍ଟ କରୁଛି ସେ ନେଇ ଆଦିବାସୀ ମହିଳାମାନେ ବଖାଣିଛନ୍ତି। ଏହି ପଦଯାତ୍ରା ପ୍ରଥମ ପର୍ଯ୍ୟାୟରେ 16ଟି ଗାଁରେ କରାଯିବା ପରେ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ କରାଯିବାକୁ ଯୋଜନା କରାଯାଇଛି।
ମନ୍ଦ ରନ୍ଧା ବନ୍ଦ ହେଇଯାଉ। ଆମେ କେତେ ଏକା ଦୁଃଖ ସୁଖ କରି ଡଙ୍ଗର ପାହାର କଲେ ପୁଣି ଆମକେ କାଁଟା ନାଇଁ ରଖିଦେବାର। ଅଣ୍ଡ୍ରା ପିଲାମାନେ ମନ୍ଦ ଖାଇ କରି କରି ଏଟା ମନ୍ଦ ଖାଇ କରି କାର ପକେଇଲେ ପୁଣି ମନ୍ଦ ଖାଇ କରି ଝଗଡ଼ା ପାତି କରି କରି କେନେ ମରି ଯାଉଛନ୍, ଆମେ ବିଦା ହେଇଯାଉଛୁ। ତାଙ୍କୁ ଏଟା ଆମେ ମନ୍ଦ ଦାବି କରବା ବୋଲି ମା ଭଉଣୀ ଏକା ହେଇ କରି ଆମେ ବୁଲୁଛୁ, ରାଲି କରୁ।
ଆଜିର ଯେଉଁ ପଦଯାତ୍ରା ଆରମ୍ଭ କରାଯାଇଛି ସଚେତନ ଅଭିଯାନ ମଦ ବିରୋଧକୁ ନେଇକିନା, ସେଇଟା ଆମେ 16 ଖଣ୍ଡ ଗାଁରେ ଆମେ ଯେଉଁ ରଖିଛୁ, ଗାଁ ଗାଁ ବୁଲି ଆମେ 16 ଖଣ୍ଡ ଗାଁ ବୁଲିକି ସଚେତନ କରୁଛୁ। ଆଉ ସମାଜକୁ ଯଦି ବଞ୍ଚାଇବା ପାଇଁ ହେଲେ ଏ ମଦରନ୍ଧା ପୁରା କି ମଦ ବିରୋଧକୁ ନିଶ୍ଚିତ ଭାବରେ କରବାର ପଡ଼ବା। ଆଉ ଲୋକ ଏ ମଦ ବିରୋଧୀ ଯେଉଁ ଆନ୍ଦୋଳନଟାକୁ, ଏ ସଚେତନତାକୁ ପୁରା ଆମକୁ ସମର୍ଥନ କରୁଛନ୍ତି, ବଜା ଗଜା ଧରିକି ସେମାନେ ଆମକୁ ସମର୍ଥନ କରୁଛନ୍ତି।
ଆମ ନୂଆ ବର୍ଷରେ ଆମ ନୂଆ ଆଶା ନେଇକରି, ଆମ ଯୁବକ ପିଢ଼ିମାନଙ୍କୁ ନେଇକରି ଆମେ ମଦମୁକ୍ତ ଆମେ ପଞ୍ଚାୟତ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ସମସ୍ତେ ଯୁବକ ଭାଇମାନେ ଏକତ୍ର ହେଇକରି ଆମେ ମଦମୁକ୍ତ କରିବୁ ବୋଲି ଆଶା କରିଛୁ।